ଆସେ ଧାଇଁଲୋ କାକେ ମୁଠି ନାହିଁ। ଏ ଚଟି ବାରିକ ଆସେ ଧାଇଁଲୋ କାକେ ମୁଠି ନାହିଁ। ଆଜ୍ଞା, ଏ ଖିଅର କଲେ ମୁଁ ଥରେ ଲୋ ଘାସୁକେ 6 ମାସରେ। ଏ ନଖ ମୁଣ୍ଡି ଥିଲେ ମୁହିଁ ଲୋ ଆଉ ନଖ ହେବ ନାହିଁ। ଚାଲିବ ଛୋଟାଇ ଛୋଟାଇ ଲୋ କାଖେ ମୁଠି ନାହିଁ। ଏ କଲକତି ଖୁରରୁ ପଟେଲୋ ଆଣିଅଛି ମନ ମୋଟେ। ତା ଦାଢ଼ ଦାଢ଼ୁ ବଳଇଲୋ କାଖେ ମୁଠି ନାହିଁ। ଯୋଗୀ ମହାରାଜାଙ୍କର ଲୋ ହେବ ପରା ବିଭାଘର। ଏ ଗୀତେ ଭୋଳାନାଥ କହିଲୋ କାଖେ ମୁଠି ନାହିଁ। ଆଜ୍ଞା।
ହଁ।
ଏଇଠି ଜୁହାର ହଉଛି, ଜୁହାରେ।
ଜୁହାରେ ଜୁହାରେ।
କଣ ପାଇଁ ଡକେଇଲେ କି?
କଣ ପାଇଁ ଡକେଇଲୁ କି?
ଆଜ୍ଞା।
ଯୋଗୀ ମହାରାଜାଙ୍କର ବାହାଘର ଅଛି।
ଆଜ୍ଞା।
ଟିକେ ଗୁଆ ଗଣ୍ଡା ଦିଆହବ।
ଓ, ଯୋଗୀ ମହାରାଜାଙ୍କର ବାହାଘର।
ହଁ।
ଗୁଆ ଗଣ୍ଡା ଦେବାକୁ ପଡିବ?
ହଁ।
ଆଉ ଦବା, ଆଉ କଣ ମନା କରିବା କି?
ହଁ।
ଆଚ୍ଛା, କୋଉ କୋଉ ଦେଶ ଯିବାକୁ ପଡିବ?
ଚାରି ଦେଶ।
ନାଁଟା କହିଲେ ଆଜ୍ଞା।
ଅଙ୍ଗ।
ଆଜ୍ଞା।
ବଙ୍ଗ।
ଆଜ୍ଞା।
କଳିଙ୍ଗ।
ହଁ।
ମଘ।
ଭଲ ଜାଗା ରଖିଛନ୍ତି ଆଉ କଣ। ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ।
ହଁ।
ପୁରା ୱେଷ୍ଟବେଙ୍ଗଲ ଡେଇଁକି ଯିବାକୁ ପଡିବ।
ହଁ।
ଆଉ ଏତେ ବାଟକୁ ପୁଣି ଦାନା ପାଣି, ପାହୁଣା ପତ୍ର?
ସବୁ ମିଳିବ।
ବାବୁ ଘର ଦେବେ ତ?
ବାବୁ ଘର ସବୁ ଦେବେ।
ଆଉ ତା ହଁ କରିଦେବେ, ଆଡ଼େ ନଦେଲେ ସିଆଡ଼େ ଯାଇଥିବ।
ନାଇଁ, ବାବୁ ଘର ସବୁ ଦେବେ ନା।
ଗାଡ଼ି କି ତେଲ, ପେଟକୁ ତେଲ?
ସବୁଠିକି ତେଲ।
ଦିଆହବ ତ?
ହଁ।
ଆଉ ଦେଲେ ସଳ ସଳ ପଳେଇବ ଆମେ, ଆଉ କଣ।
ବାଇପାସକୁ ତେଲ।
ହଁ।
ହଁ।
ଆଉ ସବୁଆଡ଼େ ମିଳିବ ତ ଆମେ ଖୁସିରେ ଦୌଡ଼ିବ, ଆଉ କଣ।
ହଁ, ହଉ।
ଯେତେ ଦୂର ହଉ।
ହଁ।
ତାହେଲେ ଆଜ୍ଞା ଯାଉଛି।
ହଁ, ଶୀଘ୍ର ଯାଅ।
ଏ ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। ଏ ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। ଏ ଅଧିଆ ଶାନ୍ତ ଦିଅନ୍ତି ବହୁତ, ଏ ଅଧିଆ ଶାନ୍ତ ଦିଅନ୍ତି ବହୁତ। ହାତ ଗଡୁ ଜଣା ଯାଉଛି, ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। କରେ ଘେନି ଗୁଆ ପାନ ହେ ବାମନ କରେ ଗମନ। ଫୁଲେ ମୂଲକ ମୂଲକ ଚାକର ଲୋକ ହେ। ଅଙ୍ଗ ଦେଶ, ବଙ୍ଗ ଦେଶ, କଳିଙ୍ଗ ଦେ ମଘ ଦେଶ। ଯେତେ ସଙ୍ଗାତ ମୈତ୍ର ହେ ସର୍ବେ ପାଇବେ ନିମନ୍ତ୍ର। ଏଠାରୁ ହୋଇ ଅରସ ହେ ଅଙ୍ଗ ଦେଶରେ ପ୍ରବେଶ। ଆଜ୍ଞା।
ହଁ।
କୋଉ ଦେଶ କହିଲେ?
ଏଇଟା ହେଲା ଅଙ୍ଗ ଦେଶ।
ଅଙ୍ଗ ଦେଶ।
ହଁ।
ଯୋଗୀ ମହାରାଜଙ୍କର ମୁଁ ଆଜ୍ଞା ବାରିକୁ ଆସିଥିଲି।
ଆଚ୍ଛା।
ତାଙ୍କର ବାହାଘର ଅଛି।
ହଁ।
ଏ ଗୁଆ ଗଣ୍ଡା ଟିକେ ଦେବି ଯାଇ ବନ୍ଧୁବାନ୍ଧବ ଘରଟା ଖୋଜୁଛି ଆଜ୍ଞା, ପାଉନି।
ଓହୋ, ତାଙ୍କ ବନ୍ଧୁବାନ୍ଧବ ଖୋଜୁଛ?
ଆଜ୍ଞା।
ଏଇ ସାମ୍ନାରେ ଏଇଠି ବସିଛନ୍ତି ଗୋଡ ଲମ୍ବେଇକି।
ଏଇପଟେ ତ?
ହଁ, ଘୁମଉଛନ୍ତି।
ବେଡରୁମ ଅଛନ୍ତି ବୋଧେ।
ହଁ।
ଲେଖା ଆମେ କଣ କରିବୁ? ଆମେ କଣ ମନ ଇଚ୍ଛା କହୁଛୁ ନା କଣ? ଏ ସେଠାରୁ ହୋଇ ଶହେ ବଙ୍ଗ ଦେଶରେ ପ୍ରବେଶ। ଆଜ୍ଞା।
ହଁ ହଁ।
ଏଇଟା କୋଉ ଦେଶ କହିଲେ?
ଏଇଟା ହେଲା ବଙ୍ଗ ଦେଶ।
ଓ, ବଙ୍ଗ ଦେଶ।
ହଁ ହଁ।
ଏ ଯୋଗୀ ମହାରାଜାଙ୍କର ଆଜ୍ଞା ମୁଁ ବାରିକ ଆସିଥିଲି।
ଆଚ୍ଛା।
ତାଙ୍କର ବାହାଘର ଅଛି।
ହଁ ହଁ।
ଆଉ ମୁଁ ଖୋଜିଲିଣି ଆଜ୍ଞା, ହେପଟ ସାଇକି ବୁଲି ବୁଲିକି ଆଇଲି, ଏପଟ ସାଇକି ବୁଲି ତାଙ୍କ ବନ୍ଧୁବାନ୍ଧବ ଘରଟା ପାଉନି।
ଓ, ବନ୍ଧୁବାନ୍ଧବ ଖୋଜି ପାଉନ?
ନାଇଁ ନାଇଁ ନାଇଁ।
ଏଇଠି ଭିତରେ ବସୁଛନ୍ତି, ଘୁମଉଛନ୍ତି।
ଏଇପଟେ?
ହଁ ହଁ, ମୋଟା ହେଇକି ଯୋଉ।
ହଁ ହଁ, ମୁଁ ଯାଉଛି, ଡେଇଁ ଡାଇଁକି ଯିବି ନା ଛାଡ଼ିବି ମୁଁ ଆଉ।
ହଁ। ପାଉଣାଟା ଆଣିକି ଆସିବ ଆଉ। ଜୋନରେ ଆସିକି ତାରିଖଟା କହିଦିଅ ଆଉ।
ପାହୁଣାଟା ମିଳିବ ନା ଛାଡ଼ିବି କି ଆଉ?
ହଁ, ପାହୁଣାଟା ନେଇକି ଆସିବ।
2ରେ ବାହାଘର, 32ରେ ମଙ୍ଗନ, 34ରେ ଭୋଜି। ଆଜ୍ଞା, ମନେ କରିକି ଯିବେ। ବାସ୍ ବାସ୍, ରେଡ଼ିରେ ତ ଯିବେ, କୁନି ଟଲିରେ ଯିବେ, କ'ଣ ପରିଶ୍ରମ କରିବ, ଦେହକୁ ସମ୍ଭାଳି ପାରିବନି ନା, କୁନିକି ନେଇଯିବେ ସାଥିରେ ଆଉ ଶୁଭ ମଣ୍ଡପ ଆଉ। ଏ ସେଠାରୁ ହୋଇ ଶହେ କଳିଙ୍ଗ ଦେଶେ ପ୍ରବେଶ। ଆଜ୍ଞା, ଏଟା କୋଉ ଦେଶ କହିଲେ?
ଏଇଟା ହେଲା କଳିଙ୍ଗ ଦେଶ।
ଓହୋ, କଳିଙ୍ଗ ଦେଶ।
ହଁ।
ଅଶୋକ ମହାରାଜା ଯୋଉଠି ରାଜୁତି କରୁଥିଲେ।
ହଁ ହଁ।
ହଁ, କୋଠାଟା ଗୋଟେ ଭାଙ୍ଗିଗଲାଣି ଆଉ। ଏ ଆମ ପିଲାଦିନର ଘଟଣା, ଆଉ କଣ ଅଛି? ସେ ଘର ଦ୍ୱାର ଅଛି ନା ଆଉ କଣ ଆଉ?
ହଁ।
ଆଉ ଛାଡ଼, ଆମର କଣ ମିଳିବ?
ହଁ।
ଯୋଗୀ ମହାରାଜାଙ୍କର ଆଜ୍ଞା ବାହାଘର।
ହଁ ହଁ।
ତାଙ୍କର ମୁଁ ବାରିକୁ ଆସିଥିଲି।
ହଁ।
ଏ ଗୁଆ ଗଣ୍ଡା ଟିକେ ଦେଇକି ଯିବି। କଳିଙ୍ଗ ଦେଶରେ କାହିଁ ଘର ଦ୍ୱାର କାହିଁ ପାଉନି ତାଙ୍କର ବନ୍ଧୁବାନ୍ଧବ ଘରଟା।
ବନ୍ଧୁବାନ୍ଧବ ଖୋଜୁଛ?
ହଁ ହଁ।
ଏଇଠି ସାମ୍ନାରେ ବସୁଛନ୍ତି ସାର୍ଟ ପିନ୍ଧିକି।
ଏଇପଟେ ଅଛନ୍ତି କି?
ହଁ ହଁ, ହାତ ଯୋଡ଼ିକି।
ଆଚ୍ଛା, ଯାଉଛି ଯାଉଛି ମୁଁ ଏଇଠି। ଏଇଠି ବଇଛନ୍ତି।
ହଁ।
ହଁ।
ଦେଇଦେଲ ତ?
ନାଇଁ, ଦେଇ ଦେଇଛି ଗୁଆଟା, ତାରିଖ କହିନି।
ହଁ, ତାରିଖଟା ଏଇଠୁ କହିଦିଅ।
12 ତାରିଖ କହିଦଉଛି।
ହଁ ହଁ।
ବୁଧବାର ଭୋଜି ଅଛି ଆଜ୍ଞା, ଶୁକ୍ରବାର ମଙ୍ଗନ, ବାହାର ଗୁରୁବାର। ଆଉ ମନେ କରିକି ଯେମିତି ଯାଇକି ପହଞ୍ଚିବେ ଆଉ ତମ ବାଳକ ଦେଖିକି, ନକ୍ଷତ୍ର ଦେଖିକି ଆଉ।
ସେ ପଚାରୁଛନ୍ତି ଏଇଟା କୋଉ ପାଞ୍ଜି?
ଏଇଟା ଆମ ପାଞ୍ଜି।
ହଁ। କାଇଁ ପଠାଣି ସାନ୍ତେ?
ନା ନା, ସେ ପାଞ୍ଜି ଖୋଲିନି।
ଖୋଲିନି?
ନାଇଁ, ଫଗୁଣ ପରେ ପରେ ଖୋଲିବ।
ହଁ, ହଉ।
ଏ ସେଠାରୁ ହୋଇ ଶହେ ମଘ ଦେଶରେ ପ୍ରବେଶ। ଆଜ୍ଞା।
ହଁ ହଁ।
ଏଇଟା କୋଉ ଦେଶ କହିଲେ?
ଏଇଟା ହେଲା ମଘ ଦେଶ।
ବିରାଟ ବଡ ମେଘ ପବନ ଆଇଲାଣି ନା କଣ? ଯେତେବେଳେ ହେଲେ ଆସିକି ଏ ଦେଶକୁ ସେ ପ୍ରକାର ମେଘ ପବନ ଆଉଛି।
ହଁ।
ହଁ ହଁ ହଁ।
ଓହୋ।
ଆଚ୍ଛା, ଯୋଗୀ ମହାରାଜାଙ୍କର ଆଜ୍ଞା ମୁଁ ବାରିକ।
ଆଚ୍ଛା।
ତାଙ୍କର ବାହାଘର ହଉଛି।
ହଁ ହଁ।
ମୁଁ ଆସିଥିଲି ଗୁଆ ଗଣ୍ଡା ଟିକେ ଦେବି ଯେ।
ହଁ ହଁ।
ମଘ ଦେଶରେ ତାଙ୍କ ବନ୍ଧୁବାନ୍ଧବ ଘରଟା ପାଉନି ମୁଁ ଆଜ୍ଞା।
ଗୁଆ ଗଣ୍ଡା ଦବାକୁ ଆସିଛ?
ହଁ, ଗୁଆ ଗଣ୍ଡା ଦେବି।
ତାଙ୍କ ବନ୍ଧୁବାନ୍ଧବ ଖୋଜୁଛ?
ହଁ, ଖୋଜୁଛି ଆଜ୍ଞା।
ଏଇଠି ପଛପଟେ ହାତ ମୁହଁରେ ଲଗେଇକି ବସିଛନ୍ତି।
ଏଇପଟେ ବସିଛନ୍ତି ତ?
ହଁ ହଁ, ଓଠରେ ହାତ ଦେଇକି ବସିଛନ୍ତି।
କହିଥିଲେ ତାଙ୍କ ବାରିଘର ବନ୍ଧୁ ଏଠି ଥିବେ ବୋଲି ଆଉ।
ହଁ।
ହଁ ହଁ, କହିଥିଲେ।
ହଁ ହଁ।
ହଁ ହଁ ଆଜ୍ଞା, 2ରେ ବାହାଘର, 32ରେ ଭୋଜି, 25ରେ ଧରିକି ଆସିବେ ପାରସୁଟା। କୋଉ ପେଜରେ? ଇଏ କଣ ପେଜ ଆଡ଼କୁ ଗଲେଣି? ତା ପାଞ୍ଜି ଫାଞ୍ଜି ନା କଣ ପେଜରେ? ଏଟା କଣ ମୁଁ କଣ ତିଆରି କରିଛି ନା କଣ ଅଛି?
ତାଙ୍କର ଯାହା ଚାଲିଛି ନା।
ହଁ, ସାମନ୍ତ ପଞ୍ଜିକା। ଏ ସେଠାରୁ ହୋଇ ଶହେ ନିଜ ଦେଶରେ ପ୍ରବେଶ। ଯେତେ ସଙ୍ଗାତ ମୈତ୍ର ହେ ସର୍ବେ ପାଇଲେ ନିମନ୍ତ୍ର। ଚିତ୍ତେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ ଠୁଳ ହେବେ। ଆଜ୍ଞା।
ହଁ ହଁ।
ଗୁଆ ଗଣ୍ଡା ସବୁ ଦିଆ ହେଇଗଲା?
ସବୁ ଠିକ ଠାକ ଦେଇଛ ତ?
ସବୁ ଠିକ ଠାକ। କୁମ୍ଭମେଳାରେ ଏତେ ଲୋକ ହବେନି ଯେତିକି ମୁଁ ଯୋଉ ତାରିଖ ଡେଟ୍ କହିକି ଆଇଛି।
ହଁ।
ହଁ ହଁ, ତା ଖନ୍ଦା ତ ଲାଗିଲା, ଆଉ ଲିଭିବନି ଏଠି ଆଉ।
ନାଇଁ, ଗାଡି ଫାଡି କଣ ବ୍ୟବସ୍ଥା କରିକି ଆସିଛ ନା ନାଇଁ?
ହଁ ହଁ, ସବୁ କୁନିକି ତ ଦାୟିତ୍ୱ ଦିଆହେଇଛି ଆଉ।
କୁନିକି ଦାୟିତ୍ୱ ଦିଆହେଇଛି?
ହଁ, ଗୋଟେ ପଟିଆ ସେ ବୋହିବ।
ହଁ।
ହଁ, ମାସୁଆରି ବୋହିବ, ସେ ଲିଜ୍ ନେଇଯିବ।
ହଁ, ହଉ ଯେ, ଆଉ ଗୋଟେ କାମ ରହିଲା।
ଆଉ ଗୋଟେ କାମ କଣ ପୁଣି?
ଆଉ ଟିକେ କାମ ରହିଲା, ଅଳତା ପତ୍ର ଦିଆହବ।
ଏଇ ଅଳତା ପତ୍ର ଆମକୁ ଲଗେଇଛି।
ତମକୁ?
ହଁ।
ଏ ଆମ ମାଇ ପିଲାଙ୍କୁ ତମେ ଅଳତା ପତ୍ର ଦବ?
ଏ ଆପଣ ମାଇପି ଲୋକ ଆଗୁଆ ମୁହଁ କରିବେ, ଆମେ ପଛ ପଛେ ପଟ ପଟ ମାରି ଦେଇକି ପଳେଇବୁ ଆଉ କଣ।
ନାଇଁ ମ, ସେମିତି ଚାଲିବନି।
ଆଉ?
ନା।
ଏବେ କଣ କରିବା, ଆମ ଲୋକଙ୍କୁ ଡାକିବାକୁ ପଡିବ।
ଆଉ କଣ, ତମ ଲୋକଙ୍କୁ ଡାକିବ ନା ଆଉ।
ଆହା, ପୁଣି ପାହାଣ ପତ୍ର ଲାଗିବାକୁ ପଡିବ।
ହଁ।
ଏଁ, ଜୋରିଆ ଲାଗିବାକୁ ପଡିବ ପାହାଣ ପତ୍ର।
ବାବୁ ଘର।
ହଁ, ସିଏ ଝଡ଼ି ଝାଡ଼ିକି ଅଛନ୍ତି ନା, ଆଇଲାନେ ଭାରି ଫୁଲିବ ମୋ ଉପରେ। ସେଠୁ କହିବ, ଭଲ ରଖିଲେ ଦାନା ପାଣି ଟିକେ ରଖିବ ନା ଆଉ। ହଉ।
ହଁ ହଁ।
ଆଜ୍ଞା, ଗୋଟେ ଡାକୁଛି ତାହେଲେ ଆଉ କଣ।
ହଁ ହଁ, ଡାକ।
ପାହାଣ ପତ୍ର ମିଳିବ ତ?
ନିଶ୍ଚିନ୍ତ।
ତାହେଲେ ଡାକୁଛି ଆଉ।
ହଁ ହଁ।
ଆଲୋ ଏ ମାଗି ବୋଉ।
ଯାଉଛି ଯାଉଛି।
ଆରେ ଇଏ ପୁଅ ନାଁରେ ଡାକିଲେ କ'ଣ ଶୁଣିବ ନା କ'ଣ ସିଏ?
ନାଇଁ, ଝିଅ ନାଁରେ ଡାକ।
ହଁ, ଝିଅ ନା। ଆଲୋ ଏ ଚମ୍ପି ବୋଉ, ଏ ଶୋଇଛୁ କି ମୁଁ ଦୁସୁଲି ତୁ ବଜାର ବୁଲି?
ହଁ, ଯାଉଛି।
ଏ ଶୋଇଛୁ କି ମୁଁ ଦୁସୁଲି ତୁ ବଜାର ବୁଲି? ଏ ରଜାଙ୍କ ଡକରା ଲୋ ପଡ଼ିଅଛି ପରା, ଶୋଇଛୁ କି ମୁଁ ଦୁସୁଲି ତୁ ବଜାର ବୁଲି? ଏ ରାତି ଯାକ ତୁ ଲୋ ବୁଲୁ ସାଇ ସାଇ, ପର ପୁରୁଷରେ ମାତିକି ବଜାର ବୁଲି, ଶୋଇଛୁ କି ମୁଁ ଦୁସୁଲି ତୁ ବଜାର ବୁଲି? ଏ ରାଣୀକୁ ସୁବେଶ ଲୋ କରିଦବୁ ଆସ, ତୋ ପାଇଁ ଆଣିଛି ପାଟ ଫୁଲିକି ବଜାର ବୁଲି, ଶୋଇଛୁ କି ମୁଁ ଦୁସୁଲି ତୁ ବଜାର ବୁଲି? ଆଜ୍ଞା ଆସିଲେଣି, ଆସିଲେଣି।
ଆସିଲେଣି?
ହଁ।
ହଁ, ହଉ।
ଚମ୍ପି ବାପ କାହିଁକି ମୋତେ ଡାକୁଛି ଲୋ? ଚମ୍ପି ବାପ କାହିଁକି ମୋତେ? ପିଲା ମୋ କୋଳେ କାନ୍ଦୁଛି, ପିଲା ମୋ କୋଳେ କାନ୍ଦୁଛି, ଯାଉଛି ଲୋ ଚମ୍ପି ବାପ କାହିଁକି ମୋତେ? ଆମ୍ବ ଦୁବ ବର କୋଳି ପତ୍ର ମୁଁ ନେଉଛି ତୋଳି, ହୁଳହୁଳି ମୂଲ ମୋ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ବେଦି ତଳେ ଦିଅଁ ଛାଲ ପୋତିଲେ ପାଇବୁ ମୂଲ, ହୁଳହୁଳି ମୂଲ ମୋ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ସାତ ଦୀପ ସାତ ରୁଖା ପଇଡ଼ ମଶୁଣି ପକା, ହୁଳହୁଳି ମୂଲ ମୋ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ଭୋଳାନାଥ କରେ ଭାବନା ଲୋ ବିଭାଗର ବନ୍ଦାପନା,
ଭୋଳାନାଥ ବିଭାଗର ବନ୍ଦାପନା।
ହୁଳହୁଳି ମୂଲ ମୋ କିଏ ଦେଉଛି ଲୋ ଚମ୍ପି
ଚମ୍ପି ବାପ କାହିଁକି ମତେ?
ଆଲୋ ମଉସା,
ହଁ,
ହଁ,
ହଇଏ, କଣ ପାଇଁ ଡକେଇଲ ମ?
ହଁ। ଆଏ, କ'ଣ ପାଇଁ ଡକେଇଲି କି?
ହଁ ହଁ।
ଯୋଗୀ ମହାରାଜଙ୍କର ବାହାଘର।
ହଁ ହଁ।
ତାଙ୍କର ଗୁଆ ଗଣ୍ଡା ଦେବାକୁ କହିଲେ, ଗୁଆ ଗଣ୍ଡା ଦିଆ ନିଆ କରିଦେଲି।
ହଁ ହଁ।
ଆଉ କହିଲେ ଅଳତା ସିନ୍ଦୁର ଲଗେଇବାକୁ ଟିକେ।
ତମେ ମାରି ମାରି ଦେଲନି।
ମନା କଲି ପୁରା, କହିଲେ ତାଙ୍କ ମାଇ ଲୋକକୁ ଶଳା ମୋ ଅଣ୍ଡିରି ପଟା କେମିତି ଲଗେଇବି?
ତମେ ତ ପଟେ ପଟେ ମାରି ଦେଇଥାନ୍ତ ଲୁଗା ଟେକିକି ଆଉ।
ଏ ପଟ ପଟକୁ ମନା କଲେ, କହିଲେ ଖର୍ଚ୍ଚ ବାର୍ଚ୍ଚ ପଡ଼ୁ ପଛେ ତମକୁ ଡାକ। ଆଉ ତମେ ଚଣ୍ଡିଖୋଲରେ ରହିଗଲ କି?
ହଁ। ହଁ ହଁ।
ଝୁରୁଥିଲ ବୋଧେ?
ନାଇଁ ମ।
ଆଉ ପନୁ କରୁଥିଲ?
ପନୁ କରୁଥିଲି।
ହଁ ହଉ, ଏ ବନ୍ଦ ବାନ୍ଧ କରିକି ଆଇଛ ତ?
ହଁ ହଁ। ହଁ, ବନ୍ଧାଣି କରିକି ଆଇଛି।
ହଁ, ହେଲା, ଆଉ ସପ୍ତାହେ ତ ଲାଗିବ, ଏଇ ଅଳତା ଫଳତା ଲଗେଇ ଦେଇକି ଯିବା ଆଉ ପାହାଣ ପତ୍ର ପାଇକି ଆଉ କ'ଣ।
ହଁ ହଁ, ହଉ ହଉ।
ହଁ ହଉ, ମାଗିବ ଦବ ମ, ଚିନ୍ତା କର।
ହଁ, ଲଗଉଛି ଏଥର ମୁଁ।
ହଁ, ଲଗେଇ ଦିଅ।
ଆସ ଗୋ କେ ନାଇବ କେ ନାଇବ ଅଳିତା, ଆସ ଗୋ କେ ନାଇବ।
ନାଇବ।
ମୁଁ ଯେ ଭଣ୍ଡାରୁଣୀ ନାମ ନଳିତା, ଆସ ଗୋ କେଲାଇବ କେଲାଇବ ଅଳିତା, ଆସ ଗୋ କେଲାଇବ।
କେ ନାଇବ ଅଳିତା।
ମୁଁ ଯେ ବାରିକାଣୀ ଆସ
ଆସ ସାନ୍ତାଣୀ, ମୁଝେ ବାରିକାଣୀ ଆସ ସାନ୍ତାଣୀ। ଅତି ବିଚିତ୍ରରେ କୁଟି ବିଚିତା ଆସ ଗୋ କେ ନାଇବ, କେ ନାଇବ ଅଳିତା ଆସ ଗୋ କେ ନାଇବ।
ଆଣି ଅଛି ରଙ୍ଗ ରଙ୍ଗକୁ ଢଙ୍ଗ, ଆଣି ଅଛି ରଙ୍ଗ ରଙ୍ଗକୁ ଢଙ୍ଗ, ଅତି ବିଚିତ୍ରରେ ଲେଖିବି ଚିତା, ଆସ ଗୋ କେଲାଇବ କେଲାଇବ ଅଳିତା, ଆସ ଗୋ କେଲାଇବ। ପାଦ ବଳା ଗଣ୍ଠି ଏ ଦଶ ଆଙ୍ଗୁଠି, ପାଦ ବଳା ଗଣ୍ଠି ଏ ଦଶ ଆଙ୍ଗୁଠି,
ଏ ଦଶ ଆଙ୍ଗୁଠି, ପାଦ ବଳା ଗଣ୍ଠି ଏ ଦଶ ଆଙ୍ଗୁଠି। ଅତି ବିଚିତ୍ରରେ ଲେଖିବି ଚିତା ଆସ ଗୋ କେ ନାଇବ, କେ ନାଇବ ଅଳିତା ଆସ ଗୋ କେ ନାଇବ।
ଆସ ଗୋ ଈଶ୍ୱର ଚରଣେ ସେବି ଅନୁକ୍ଷଣେ, ଈଶ୍ୱର ଚରଣେ ସେବି ଅନୁକ୍ଷଣେ, ଭୋଳାନାଥ ବସି କରେ କବିତା, ଆସ ଗୋ କେଲାଇବ ଅଳିତା, ଆସ ଗୋ କେ।
କେ ନାଇବ ଅଳିତା ଆସ ଗୋ କେ ନାଇବ।
ହଇଏ, ଦିଆନିଆ ତ ସଇଲା, ମାଗୁନ।
ହଁ, ଜ୍ଞାନ ସଇଲା, ପାହୁଣା ପତ୍ର। ହଁ, ପାହୁଣାଟା ଦେଇଦେବେ ନା ଆଉ।
ଘରକୁ ଯାଇଛନ୍ତି ଆଣିବାକୁ।
ଯାଇଛନ୍ତି?
ହଁ ହଁ,
ହଁ ହଉ, ଆମର ଟିକେ ଚାଉଳ ଦିଅ, ପାହୁଣାଟା ଦିଅ। ହଁ,
ମାଗିବ ତ ଦୁଆରେ ବଇଛି, ଆଉ କଣ ହସୁଛି ଖାଲି ଆଉ।
ବଇଛି ତ। ହଁ, ଗୋଟା ବଇଛି। ହଁ।
ଶୁଣନ୍ତୁ ଏକ ବିଶେଷ।